ଓମ୍ ନମଃ ଶିବାୟ। ଆଜି ଆସନ୍ତୁ ଆମେ ଗୋଟେ ଭଲ ବିଷୟ ଆଲୋଚନା କରିବା। କିଛି ଲୋକଙ୍କ ହସ୍ତରେ ଏକ୍ସ ସଦୃଶ ରେଖା ଥାଏ। ପୂର୍ବରୁ ଆମେ ଏମ୍ ସଦୃଶ ରେଖା ବିଷୟରେ ଆଲୋଚନା କରିସାରିଛେ। ଆଜି ଆସନ୍ତୁ ଆମେ ଆଲୋଚନା କରିବା ଏକ୍ସ ସଦୃଶ ରେଖାର କ'ଣ ଫଳ ରହିଛି। ତ ଏକ୍ସ ରେଖା କେଉଁ ସ୍ଥାନରେ ଦେଖାଯାଏ ନା ସଦା ସର୍ବଦା ଏହି କ୍ଷେତ୍ର ମାତୃ ଏବଂ ପିତୃ କ୍ଷେତ୍ରସ୍ଥ ଯେଉଁ କେନ୍ଦ୍ରସ୍ଥଳୀ ରହିଛି, ତ ସେହି ସ୍ଥାନରେ ସଦା ସର୍ବଦା ଏହି ରେଖାଟି ଦୃଷ୍ଟିଗୋଚର ହୋଇଥାଏ। ଯଦି ସ୍ପଷ୍ଟ ଆମେ ଦେଖୁଛେ, ତେବେ ଏଇ କ୍ଷେତ୍ରରେ ଛକି ଚିହ୍ନ ଥାଏ। ବେଳେବେଳେ ଏ ଛକି ଚିହ୍ନ ଏ ଜାଗାରେ ମଧ୍ୟ ଥାଇପାରେ। ତ ଏଇ ଯେଉଁ ଛକି ଚିହ୍ନ ଥାଏ, ଏଇଟା ଏକ୍ସ ପରି ଦୃଷ୍ଟିଗୋଚର ହେଉଥିବାରୁ ଏହାକୁ ଏକ୍ସ ରେଖା କୁହାଯାଏ। ଅର୍ଥାତ୍ ଏମିତି ଭାବରେ ଏକ୍ସ ସଦୃଶ ରେଖା, ଏକ୍ସ ପରି, ଇଂଲିଶ ଅକ୍ଷର ଏକ୍ସ ପରି ଦେଖାଯାଉଥିବା ରେଖା। ଏହି ରେଖା ଯଦି କୌଣସି ବ୍ୟକ୍ତିବିଶେଷଙ୍କ ହସ୍ତରେ ରହିଛି, ତେବେ ଅନାୟାସ ସେ ଈଶ୍ୱରଙ୍କର, ବିଶେଷ ଭାବରେ ଶିବଙ୍କର ଅତ୍ୟନ୍ତ ପ୍ରିୟ ପାତ୍ର ହୋଇଥାଏ। ଏବଂ ତା ସହିତ ଏହାର ଗୋଟିଏ ଖରାପ ଦୁର୍ଗୁଣ ରହିଛି। ଏହି ଜନ୍ମଜାତକ ବ୍ୟକ୍ତିମାନେ ସାଧାରଣ ଭାବରେ ଟିକିଏ ଉଗ୍ର ସ୍ୱଭାବର ହେଇଥାନ୍ତି ବା ରାଗି ସ୍ୱଭାବର ହୋଇଥାନ୍ତି। କୌଣସି ବି ଘର କାର୍ଯ୍ୟ, ଗୃହ କାର୍ଯ୍ୟ ସହିତ ସମ୍ପର୍କ ନ ରଖିବା ପାଇଁ ଏମାନେ ସଦାସର୍ବଦା ଚେଷ୍ଟା କରନ୍ତି। ଆଉ ଯଦି ଦେଖିବେ, ଏମାନେ ଅତ୍ୟନ୍ତ ସୌଭାଗ୍ୟଶାଳୀ ମଧ୍ୟ ହୋଇଥାନ୍ତି। ଅନେକ କ୍ଷେତ୍ରରେ ଦେଖାଯାଇଛି ରାବଣ ସଦୃଶ ବ୍ୟକ୍ତିଙ୍କ ପରି ଏମାନେ ସମ୍ପୂର୍ଣ୍ଣ ରୂପରେ ଗୋଟେ ସଫଳ ପୁରୁଷ ରୂପରେ ଅଭିଷିକ୍ତ ହୋଇଥାନ୍ତି। ତେବେ ଇଏ ହେଉଛି ରାକ୍ଷସ ରେଖାର ଅତ୍ୟନ୍ତ ଉତ୍ତମ ବିଚାର। ଏହାକୁ ସମସ୍ତେ ଶ୍ରବଣ କରିବା ସହିତ ଧର୍ମ କାର୍ଯ୍ୟରେ ମନୋନିବେଶ କରିବା ଉଚିତ।